ଦର୍ଶକ ବନ୍ଧୁ, ଆଜି ଏମକେସିଜି ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ବ୍ରହ୍ମପୁରର ଚର୍ଚ୍ଚିତ ହତ୍ୟାକାଣ୍ଡ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ପୋଲିସ ଚିକିତ୍ସା ନ କରାଇ ପୁଣି ଜେଲକୁ ନେଇଯାଇଛି। ଯନ୍ତ୍ରଣାରେ ଛଟପଟ ବିକ୍ରମଙ୍କୁ ମିଳିଲା ନାହିଁ ଚିକିତ୍ସା। ବିକ୍ରମ ପଣ୍ଡା ଅର୍ଶ, ଗଲ୍ ବ୍ଲାଡର ଷ୍ଟୋନ୍, ପାଦ ଏବଂ ଦାନ୍ତରେ ଯନ୍ତ୍ରଣା ଯୋଗୁଁ 5 ଦିନ ତଳେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ମଧ୍ୟ ତାଙ୍କର ଜରୁରୀ ଚିକିତ୍ସା ଆବଶ୍ୟକ ବୋଲି କହି ଭର୍ତ୍ତି କରିଥିଲେ। କିନ୍ତୁ ହଠାତ୍ ଆଜି ଏଭଳି କ'ଣ ହେଲା ଯେ ପୋଲିସକୁ ତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଇଯିବାକୁ ପଡ଼ିଛି? ଅଧା ଚିକିତ୍ସାରୁ ତାଙ୍କୁ ଜେଲ୍ ନେଇଯାଇଛି ପୋଲିସ। ତେବେ ଅର୍ଶ ପାଇଁ ତାଙ୍କୁ ମେଡିସିନ ଦିଆଯାଇଥିବା ବେଳେ ଦିନେ ଦୁଇ ଦିନ ଭିତରେ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେବାର ଥିଲା। କିନ୍ତୁ ପୋଲିସ କହିଛି ଯେ ସେ ଅପରେସନ ପାଇଁ ଅରାଜି ହୋଇଥିଲେ। କିନ୍ତୁ ବିକ୍ରମ ପଣ୍ଡାଙ୍କର ଇଏ ଭିଡିଓଟି ସାମ୍ନାକୁ ଆସିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଅପରେସନ ପାଇଁ ରାଜି ଅଛି। ତେବେ ଅଚାନକ ପୋଲିସ ତାଙ୍କୁ ମିଛ କହି ଏମକେସିଜିରୁ ଡିସଚାର୍ଜ କରି ଜେଲକୁ ନେଇଯାଇଥିବା ଅଭିଯୋଗ ହୋଇଛି। ବିକ୍ରମଙ୍କର ଓକିଲ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଡାକ୍ତରଙ୍କ ସହ ତଳ ମହଲାରେ କଥାବାର୍ତ୍ତା କରିବାକୁ କୁହାଯାଇଥିଲା ତାଙ୍କୁ ଏବଂ କୁହାଯାଇଥିଲା ଯେ ତଳ ମହଲାରେ କଥାବାର୍ତ୍ତା ହୋଇ ପୁଣି ଥରେ ଆସିବେ, ଆଡମିଟ୍ ହେବେ। କିନ୍ତୁ ତଳକୁ ନେଇ ତାଙ୍କୁ ସିଧାସଳଖ ଗାଡ଼ିରେ ବସାଇ ଜେଲକୁ ନେଇଯାଇଛି ପୋଲିସ। ତାଙ୍କୁ ପୋଲିସ ନେଇଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ଆପତ୍ତି ଉଠାଇଥିଲେ, କାରଣ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିକ୍ରମ ଏବଂ ତାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ରହିଛି, ଯାହା ସ୍ପଷ୍ଟ ହୋଇସାରିଥିଲା। ଅପରେସନ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଡକ୍ଟର କହିଥିଲେ। କିନ୍ତୁ ଏଭଳି କିଏ ଚାପ ସୃଷ୍ଟି କଲା ପୋଲିସ ଉପରେ ଏବଂ କେଉଁ ଚାପ ବଳରେ ପୋଲିସ ତାଙ୍କୁ ଆଜି ଅଚାନକ ହସ୍ପିଟାଲରୁ ଡିସଚାର୍ଜ କରି ନେଇଗଲା ଜେଲକୁ, ତାକୁ ନେଇ ଆପତ୍ତି ଉଠାଇଛନ୍ତି ବିକ୍ରମଙ୍କର ଓକିଲ ଏବଂ ପରିବାର ଲୋକେ। ବିକ୍ରମଙ୍କର ଓକିଲ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ତେବେ ପୋଲିସ ସ୍ପଷ୍ଟୀକରଣ ରଖିଥିଲା ଯେ ବିକ୍ରମ କାଳେ ଅପରେସନ ପାଇଁ ସହମତି ହେଉନାହାନ୍ତି ବା ସେ ହଁ କହୁନାହାନ୍ତି। କିନ୍ତୁ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଭିଡ଼ିଓ, ଯାହାକୁ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଏବଂ ସେ ଭିଡ଼ିଓରେ ବିକ୍ରମ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ଅପରେସନ ପାଇଁ ସହମତି ହେଇଥିଲେ। ତେବେ କ'ଣ କହୁଛନ୍ତି ବିକ୍ରମ, ସେ ଭିଡ଼ିଓଟି ଆସନ୍ତୁ ପୁଣି ଥରେ ଦେଖିନେବା।
ସେଇଟା ଦେଖାଉନାହାନ୍ତି କି କହୁନାହାନ୍ତି? କିଏ କହିଛନ୍ତି ଆଜ୍ଞା?
ଅପରେସନ ପାଇଁ ମନା କରୁଛ କି?
ରାଜି? ଡକ୍ଟର ପାଖକୁ ନେବି ବୋଲି କହୁଛନ୍ତି, ଆମକୁ କିଏ କହୁନାହାନ୍ତି, ଜେଲକୁ ଧରି ପଳଉଛନ୍ତି।
ଟିକେ।
ଆପଣ ନ କହିକିରି ବିନା ମୁଁ କହୁଛି, ନାଇଁ, କହିବେ ନା ଆମକୁ।
ଏଇଟା ଦେଖନ୍ତୁ, ଡିସଚାର୍ଜ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା। ଅଲ୍ଟ୍ରାସାଉଣ୍ଡ କହିନି ମୁଁ ଆପଣଙ୍କୁ। ଅଲ୍ଟ୍ରାସାଉଣ୍ଡ କହିନି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ।
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟରକୁ କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡି।
ଚାଲନ୍ତୁ କାଇଣ୍ଡଲି। ବସନ୍ତୁ ସାର୍। ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ମତେ ସେଇଟା ନ କରି
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ନାଇଁ,
ଡକ୍ଟର ଡାକି ଦିଅନ୍ତୁ ମ୍ୟାଡ଼ାମ ଟିକେ।
ଆମେ କେବଳ ଏସ୍କର୍ଟ, ଠିକ ଅଛି।
ବୁଝିଲେ ମ୍ୟାଡ଼ାମ, ବୁଝିଲେ।
ଜବରଦସ୍ତ ମତେ
ଆପଣ ଡକ୍ଟର ଟିକେ ଡାକି ଦଉନାହାନ୍ତି ମ୍ୟାଡ଼ାମ, ଡିସଚାର୍ଜ ଲେଖିଛନ୍ତି।
ନା, ଆପଣ ଶୁଣିବାର କିଛି ନାହିଁ, ଆପଣ ଡକ୍ଟର
ଡକ୍ଟର ଆସିକି କହିବ ନା ଡିସଚାର୍ଜ ଆପଣ
ମତେ ସେଟା ମୁଁ ସେଟା ଦେଖିବା ଦରକାର ନାହିଁ।
ମ୍ୟାଡ଼ାମ, ଡକ୍ଟର ଡିସଚାର୍ଜ କରିଛନ୍ତି।
ନାଇଁ, ଡକ୍ଟର ଆସିକି ଡିସଚାର୍ଜ ଦବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇ ଆସିଥିଲା ନା, ତାଙ୍କର ଯୋଉ ଇଏ ତାଙ୍କର ଇଏ ଆପଣ ସାମ୍ନାରେ
ହଁ, ଡକ୍ଟର ଆସିକି
ଆପଣଙ୍କର ଅଫିସର ମୋ ପାଖରେ ଅଛନ୍ତି ନା ନାହିଁ?
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା।
ଡକ୍ଟର ଅଲରେଡି ସାର୍ଟିଫିକେଟ ଦେଇ
ନାଇଁ, ଡକ୍ଟର କହିବ ଆଜ୍ଞା, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା ନା ଡକ୍ଟର ବଦଳରେ ଆଉ କିଏ ଆସିବ?
ନାଇଁ, ଜେଲ୍ ଷ୍ଟାଫକୁ ଅଲରେଡି ଦେଇଦେଲେଣି, ସେ ଆମକୁ ଏବେ ଆଣିକି
ନାଇଁ, ହସ୍ପିଟାଲରେ ଡକ୍ଟର ଅଥରିଟି।
ସାର୍ଟିଫିକେଟ ଦେଲେ।
ନାଇଁ, ଆପଣ ବୁଝନ୍ତୁ, ଡକ୍ଟରଟା କହିବ ନା ଆମେ କିଏ କହିବ?
ଆପଣ ଦୟାକରି ମତେ କିଛି କୁହନ୍ତୁନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା। ନାଇଁ, ଆପଣ ଏକ୍ସପର୍ଟ ଯେ, ଆପଣ ଏକ୍ସପର୍ଟ।
ମତେ ଶୁଣନ୍ତୁ, ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲ
ନାଇଁ, ମତେ ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ କରିବା ଆଡମିଟ୍ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ?
ଏଠି ଗହଳି ହଉଛି, ଚାଲନ୍ତୁ।
ଗହଳି ହେଲେ ଆପଣ ଭିତରେ କଥା ହେବା, ଆସନ୍ତୁ।
ଆପଣ କିଛି ନ କହିକି ତଳକୁ ଯିବା, ଡକ୍ଟର ପାଖକୁ ଯିବା କହିକି ନେଉଛନ୍ତି। ଆପଣ ମିଛ କହୁଛନ୍ତି ଆଜ୍ଞା।
ମିଛ ମୁଁ କହିନି ଆଜ୍ଞା, ମିଛ ମୁଁ କହିନି। ଆପଣ ମତେ କୁହନ୍ତୁନି ମିଛ କହୁଛି।
ଡାକ୍ତର ପାଖକୁ ଯିବା କହିଲେ।
ଶୁଣନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏ ହାଇଡ୍ରାମାର ଚିତ୍ର ଆପଣ ଦେଖୁଥିଲେ ଏବଂ ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ବିକ୍ରମ କହୁଛନ୍ତି ଯେ ହଁ, ମୁଁ ଅପରେସନ ପାଇଁ ରାଜି ଅଛି। ତେବେ କେଉଁଭଳି ପରିସ୍ଥିତିରେ ପୋଲିସ ତାଙ୍କୁ ଉଠାଇ ନେଲା? ଅପରେସନ ନ କରିବା ପାଇଁ କିଏ ଚାପ ସୃଷ୍ଟି କଲା ପୋଲିସ ଉପରେ? ଏବଂ ପୋଲିସ କହୁଛି ଯେ ଉପରୁ ଅର୍ଡର ଆସିଛି, କେଉଁ ଉପରୁ ଅର୍ଡର ଆସିଛି? ଏ ସବୁ ଘଟଣା ବା ସବୁ ପ୍ରଶ୍ନ ବର୍ତ୍ତମାନ ଅସୀମାୟିତ ଅବସ୍ଥାରେ ବା ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ବିକ୍ରମଙ୍କର ଓକିଲ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ପ୍ରଥମ ଦିନରୁ ବିକ୍ରମ ପଣ୍ଡା କହୁଛନ୍ତି ତାଙ୍କୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଏ କେସ୍ରେ ଫସେଇ ଦିଆଯାଇଛି। 5-6 ଦିନ ହେଲା ବିକ୍ରମ ପଣ୍ଡା ତାଙ୍କର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତର ବ୍ୟଥା ଥିଲା ବୋଲିକି ସେ ଆସିକିରି ଟ୍ରିଟମେଣ୍ଟ ହେଉଥିଲେ। 7 ଜଣିଆ ଡାକ୍ତର ଦଳ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ସମସ୍ତ ଡାକ୍ତରଖାନା ହେଉଛି ଓଡ଼ିଶା ସରକାରଙ୍କର। ଯେତେବେଳେ ସରକାର ଦଳ ତାଙ୍କୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, ଆଜି ତାଙ୍କୁ ଯେହେତୁ ତାଙ୍କର ସର୍ଜରୀ ହେବାର ଥିଲା, ଡାକ୍ତର ଟିମ୍ ତାଙ୍କୁ ଲେଖିକିରି ଦେଇଥିଲେ ଯେ ସର୍ଜରୀ ହେବ। ସିଏ ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ବିଧାୟକର ସମସ୍ତ ଚିକିତ୍ସା ଖର୍ଚ୍ଚ ଆସେମ୍ବଲି ବହନ କରିବ ଏବଂ ଭଲ ହସ୍ପିଟାଲରେ ତାଙ୍କୁ କରାଯିବା କଥା। କ'ଣ ହେଲା, ଡାକ୍ତରମାନେ ତାଙ୍କୁ ଭଲ ହସ୍ପିଟାଲକୁ ନ ପଠେଇକିରି ତରବରିଆ ଭାବରେ ଆଜି କାହା ନିର୍ଦ୍ଦେଶରେ ସେମାନେ ତାଙ୍କୁ ଡିସଚାର୍ଜ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ଏଇଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଜଣେ ପେସେଣ୍ଟକୁ ଜୋର ଜବରଦସ୍ତି ଯେଉଁ ହସ୍ପିଟାଲରୁ ଉଠେଇକିରି ନିଆଯାଉଛି, ତା ବିରୁଦ୍ଧରେ ଏକ ଏନକ୍ୱାରି ହେଉ ଏବଂ ମେଡ଼ିକାଲର ସମସ୍ତ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିଥିଲି, ସେ କହିଥିଲେ ଯେ ତାଙ୍କର ସର୍ଜରୀ ନିହାତି ଦରକାର, କିନ୍ତୁ ବିକ୍ରମ ପଣ୍ଡା ତାକୁ ମନା କଲେ ବୋଲି କହିଲେ। କାରଣ ବିକ୍ରମ ପଣ୍ଡା ହେଉଛନ୍ତି ଜଣେ ପୂର୍ବତନ ବିଧାୟକ, ତାଙ୍କ ପାଇଁ ବିଧାନସଭା ଖର୍ଚ୍ଚ କରିବ। ସେ ଯାହା ଖର୍ଚ୍ଚ ହେବେ, ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ, ଚିନ୍ତା କରିକି ତାଙ୍କ ସ୍ୱାସ୍ଥ୍ୟର ସମସ୍ତ ଯତ୍ନ ନିଅନ୍ତୁ। ଯଦି ଭବିଷ୍ୟତରେ ବିକ୍ରମ ପଣ୍ଡାଙ୍କୁ ଜେଲ୍ ଭିତରେ କ'ଣ ଯଦି ହେଇଗଲା, ସେଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ରହିବେ।
କିନ୍ତୁ ସେ ଆଜି ନିଜେ ସହମତି ପ୍ରକାଶ କରିଥିବା କଥା ମଧ୍ୟ କହୁଛନ୍ତି, ତାଙ୍କୁ ଜବରଦସ୍ତି ନିଆଗଲା।
ହଁ, ସେ ନିଶ୍ଚିତ ଭାବରେ, ମୁଁ ଯେତେବେଳେ ଉପସ୍ଥିତ ଥିଲି, ସେ କହିଥିଲେ ଯେ ମୋର ସହମତି ଅଛି, ମୋର ଅପରେସନ୍ କରାଯାଉ। ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଡାକ୍ତରମାନେ ତାଙ୍କୁ ଡିସଚାର୍ଜ କଲେ, ସେଇଟା ଡାକ୍ତରମାନେ ତାର ଉତ୍ତର ଠିକ୍ ଦେଇପାରିବେ। ନାଇଁ ଯଦି ଆସନ୍ତାକାଲି ଆମେ ମାନ୍ୟବର ଅଦାଲତରେ ଏ ବିଷୟ ଜଣାଇବୁ। ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ ତା ଅନୁସାରେ କାମ ଚାଲିବ।
ଦୁଇଟା ପ୍ରୋବ୍ଲେମ୍ ନେଇକି ଆସିଥିଲେ। ଗୋଟେ ହେଉଛି ବ୍ଲିଡ଼ିଂ ପର୍ ରେକ୍ଟମ୍ ଆଉ ଗୋଟେ ହେଉଛି ପେନ୍ ଆବଡୋମେନ୍। ବ୍ଲିଡ଼ିଂ ପର୍ ରେକ୍ଟମ୍ଟା କମିଗଲା ଆଉ ସିଜ୍ ବାଥ୍ ହେରିକା ସବୁ ଦେଇକି, ଔଷଧ ଦେଇକି, କିନ୍ତୁ ପେନ୍ ଆବଡୋମେନ୍ କିଛିଟା ରହୁଥିଲା। ଆମେ ସର୍ଜରୀ ପାଇଁ ବ୍ୟବସ୍ଥା କରୁଥିଲୁ। ସେଥିପାଇଁ ଆମର ସମସ୍ତ ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ, କିନ୍ତୁ ସିଏ ଚାହିଁଲେନି ଯେ ସର୍ଜରୀ କରିବାକୁ। ତେଣୁ ଆମେ କନଜରଭେଟିଭ୍ ମ୍ୟାନେଜମେଣ୍ଟ ଆଉ ଡାଏଟାରୀ ରେଷ୍ଟ୍ରିକ୍ସନ୍ ଆଡ଼ଭାଇସ୍ ଦେଇକି ତାଙ୍କୁ ଡିସଚାର୍ଜ କଲୁ। ବର୍ତ୍ତମାନ ଦେଖିବା କ'ଣ ତାଙ୍କ ପରିସ୍ଥିତି ହେଉଛି। ସେ ଔଷଧ, ଓରାଲ ଆଣ୍ଟିବାୟୋଟିକ୍ସ ହେରିକା ଦିଆହେଇଛି କ'ଣ, ଟ୍ରିଟିଂ ସର୍ଜନ ମାନେ ସବୁ ଦେଇଛନ୍ତି, ସବୁ ଆଡ଼ଭାଇସ୍ ଦେଇଛନ୍ତି ତାଙ୍କୁ, ଯାହାଦ୍ୱାରା କି ସେ ସୁସ୍ଥ ଅନୁଭବ କରିବେ। ଅପରେସନ୍ କରିବା ନିହାତି ଦରକାର ବୋଲି ସର୍ଜନ ମାନେ କହୁଛନ୍ତି। କଲିସିଷ୍ଟେକ୍ଟମି କରିବେ। କଲିସିଷ୍ଟେକ୍ଟମି ପାଇଁ ଯଦି ସେ ରାଜି ହୁଅନ୍ତି, ତାହେଲେ ତ ଆମର ସମସ୍ତ ସୁବିଧା ଏଇଠାରେ ଉପଲବ୍ଧ, ତେଣୁ ଆମେ କରିଦେବୁ, କିଛି ଅସୁବିଧା ନାହିଁ ସେଥିରେ। ଗଲବ୍ଲାଡର ଷ୍ଟୋନ୍ ଯେହେତୁ ଅଛି, ଦିନେ ନା ଦିନେ ଅପରେସନ୍ କରିବାକୁ ହିଁ ପଡ଼ିବ। କିନ୍ତୁ ଅପରେସନ୍ ପାଇଁ ସେ ରାଜି ହେବାକୁ ପଡ଼ିବ। ରାଜି ହେଇକି କନସେଣ୍ଟ ଦେଲେ, ଏଇଟା ତ he is an adult, ତେଣୁ କନସେଣ୍ଟ ଦେବାକୁ ପଡ଼ିବ।
ତେବେ ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ଗୋଟିଏ ଡ୍ରାମା ଚାଲିଥିଲା ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଥିଲା। ଗୋଟେ ପଟେ ବିକ୍ରମ କହୁଛନ୍ତି ଯେ ମୁଁ ରାଜି ଅଛି, ଅପରେସନ କରାଯାଉ, ମୋତେ ଯନ୍ତ୍ରଣା ହେଉଛି। ଅନ୍ୟପଟେ ପୋଲିସ କିନ୍ତୁ ଜୋର ଜବରଦସ୍ତ ତାଙ୍କୁ ନେଇଯାଉଥିବା ସେ ଘଟଣାସ୍ଥଳରୁ ଦେଖିବାକୁ ମିଳିଥିଲା। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ବିସ୍ତାରରେ ବର୍ଣ୍ଣନା କରିବେ ଦେବହରି।
ଦେଖନ୍ତୁ ଅଲିକିକ, 5 ଦିନ, ଦୀର୍ଘ 5 ଦିନ ଧରିକି ବିକ୍ରମ ପଣ୍ଡା, ଯିଏକି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କର ଷ୍ଟୋନ୍ ଏବଂ ପାଇଲ୍ସ ଯୋଗୁଁ ସେ ଚିକିତ୍ସା ପାଇଁ ୱାର୍ଡରେ ଭର୍ତ୍ତି ହେଇଥିଲେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ତାଙ୍କର ଚିକିତ୍ସା ପାଇଁ 2 ଦିନ ଧରି ପାଖାପାଖି 7 ଜଣ ଡକ୍ଟର ଏକ ଟିମ୍ ପୁରା, ଡାକ୍ତର ଟିମ୍ ପୁରା କାମ କରୁଥିଲା ଏବଂ ତାଙ୍କର ସର୍ଜରୀ ପାଇଁ ମଧ୍ୟ ସହମତି କୋଉଠି ନା କୋଉଠି ଡାକ୍ତରମାନେ ପ୍ରକାଶ ଦେଇଥିଲେ। କିନ୍ତୁ ତାଙ୍କ ଯେତେବେଳେ ପେଟରେ ଯନ୍ତ୍ରଣା ହଉଛି ଅନୁଭବ କରୁଛି ଏବଂ ସିଏ ବାରମ୍ବାର କାନ୍ଦିକିରି କହୁଛନ୍ତି ଯେ ମତେ ଯନ୍ତ୍ରଣା ହେଉଛି, ମତେ ତୁରନ୍ତ ସୁସ୍ଥ କରାନ୍ତୁ। ତ ଏଭଳି ପରିସ୍ଥିତିରେ ତାଙ୍କୁ କୋଉଭଳି ଭାବେ ତରବରିଆ ଭାବେ ଏବଂ କାହା ଇଙ୍ଗିତରେ ପୋଲିସ ଏଭଳି ଅମାନୁଷିକ ଭାବେ ଯେଉଁଭଳି ଭାବରେ ତାଙ୍କୁ ଏତେ ବଡ଼ କଡ଼ା ସୁରକ୍ଷା ବଳରେ ତାଙ୍କୁ ଏମକେସିଜି ମେଡିକାଲ ସର୍ଜରୀ ବିଭାଗରୁ ଜେଲକୁ ସ୍ଥାନାନ୍ତର କରିଛି, ତାକୁ ନେଇକରି ବର୍ତ୍ତମାନ ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଆମେ କହିପାରିବା ଯେ ଇଏ ଯୋଉ ତରବରିଆ ଭାବେ ଯେଉଁଭଳି ଭାବେ ନେଇଛନ୍ତି, ଇଏ ୟା ପଛରେ ଉଦ୍ଦେଶ୍ୟ କଣ ରହିଛି ତାକୁ ନେଇକରି ମଧ୍ୟ ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ମତେ କାହିଁକି ଆଣିଥିଲେ। ବିକ୍ରମ ପଣ୍ଡା ଆପଣ ଶୁଣୁଥିଲେ ଦେଖୁଥିଲେ ଯେ ସେ ବାରମ୍ବାର କହୁଛନ୍ତି ଯେ ମୁଁ ତ ଯନ୍ତ୍ରଣା ଅନୁଭବ କରୁଛି ଏବଂ ମୁଁ ଅପରେସନ ପାଇଁ ରାଜି ବି ଅଛି, ଆପଣ ମତେ କାହିଁକି ଆଣିଥିଲେ, କଣ ପାଇଁ ଏଇଠି ଆଣିକିରି ମତେ ଏଠି ହତସତ କରୁଛନ୍ତି, ଏଇଭଳି ଭାବରେ ସେ କହୁଛନ୍ତି। ତେଣୁ ସେ ଯେଉଁଭଳି ଭାବରେ ଚିକିତ୍ସା ଚାହୁଁଥିଲେ, କିନ୍ତୁ ଏପଟେ ଦେଖିବେ ତାଙ୍କ ଓକିଲ ମଧ୍ୟ କୋଉଠି ନା କୋଉଠି ଯୁକ୍ତି ବାଢ଼ିଛନ୍ତି। ଓକିଲ ମଧ୍ୟ ଏଭଳି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ନାପସନ୍ଦ କରିଛନ୍ତି ଏବଂ ସେ କହିଛନ୍ତି ଯେ ଜଣେ ପୂର୍ବତନ ବିଧାୟକଙ୍କର ସମସ୍ତ ଯାବତୀୟ ଖର୍ଚ୍ଚ ରାଜ୍ୟ ସରକାର ନେବା ଆବଶ୍ୟକ ରହିଛି। କାହିଁକିନା ଆପଣ ଦେଖିବେ ବିଧାୟକମାନଙ୍କ, ପୂର୍ବତନ ବିଧାୟକ ଏବଂ ବିଧାୟକମାନଙ୍କର ଯେଉଁମାନେ ବି ପ୍ରେଜେଣ୍ଟ ବିଧାୟକ ଅଛନ୍ତି ସେମାନଙ୍କର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେଇଥାନ୍ତି। କିନ୍ତୁ ଆପଣ ଦେଖିବେ ଏଭଳି ପରିସ୍ଥିତିରେ ବିଧାୟକ ଯେ ପୂର୍ବତନ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କୁ ଯେଉଁଭଳି ଭାବରେ ଚିକିତ୍ସା ନ କରାଯିବା ଏବଂ ତାଙ୍କୁ ତରବରିଆ ଭାବେ ତାଙ୍କର ଅସ୍ତ୍ରୋପଚାର ନ କରିକି ତରବରିଆ ଭାବେ ନେବା ଏବଂ ଏମକେସିଜି ମେଡିକାଲର ଯିଏ ସୁପରିଟେଣ୍ଡେଣ୍ଟ ମଧ୍ୟ ସିଏ ବି କହୁଥିଲେ ଯେ ନାଇଁ ତାଙ୍କର ଅସ୍ତ୍ରୋପଚାର ଆବଶ୍ୟକ ରହିଥିଲା, ଏ ନେଇ ମଧ୍ୟ ଆମେ ଯୋଉ ଟ୍ରିଟମେଣ୍ଟ ରହିଥିଲା ତାର ବି ଚାଲୁ କରିଥିଲୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କୁ ଏତେ ତରବରିଆ ଭାବେ ଜେଲକୁ ନିଆଗଲା ତାହା ବଡ଼ ପ୍ରଶ୍ନ ସୃଷ୍ଟି। ଏବଂ ଅନ୍ୟପଟେ
ଡାକ୍ତର କହୁଛନ୍ତି ଚିକିତ୍ସାର ଆବଶ୍ୟକତା ରହିଛି, ଅନ୍ୟପଟେ ଯେଉଁ ମେଡିକାଲ କର୍ତ୍ତୃପକ୍ଷ ରହିଥିଲେ ସେ ସିଧାସଳଖ ଭାବେ ଡିସଚାର୍ଜ କରିଦେବା, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ସିଧାସଳଖ ମିଛ କହି ତଳକୁ ନେବା ବାହାନାରେ ଭ୍ୟାନରେ ବସାଇ ଜେଲକୁ ନେଇଯିବା, ଇଏ ତମାମ ଘଟଣା ଦେବହରି କାହା ଇଙ୍ଗିତରେ ଘଟିଲା, ଏଥିପାଇଁ କିଏ ଦାୟୀ, କିଏ ଚାପ ସୃଷ୍ଟି କରୁଥିଲା ପୋଲିସ ଉପରେ, ଇଏ ସବୁ ଘଟଣା ବର୍ତ୍ତମାନ ପ୍ରଶ୍ନ ଘେରରେ। କିନ୍ତୁ କୋଉଠି ନା କୋଉଠି କହିପାରିବା ଯନ୍ତ୍ରଣାରେ ଛଟପଟ ବିକ୍ରମକୁ ଚିକିତ୍ସା ମିଳିଲାନି, ଯାହା ପାଇଁ ପରିବାର ଲୋକେ ମଧ୍ୟ ହତବାକ ହୋଇଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ନାପସନ୍ଦ କରିଛନ୍ତି। ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।